ଜିନିଷ ପାଇଁ ମୁଁ ତୁମକୁ ଡାକି ଆଣିଛି, ସେ ଜିନିଷଟା ଦେଖିପାଇଲ କି?
ନା।
ଦେଖିପାରିଲନି? ସେଇ ଜିନିଷଟା ହେଉଛି ଏଇଟା, ଦେଖ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମସ୍ତରେ ଥିବେ। ଆମେ ବି ମସ୍ତରେ ଅଛୁ। ତ ଚାଲନ୍ତୁ ସାଙ୍ଗମାନେ, ଯିବା, ଆଜିକାର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଆଉ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନେ ନେ ନେ, ତମ ଚପଲ ପିନ୍ଧ, ଶୀଘ୍ର ପିନ୍ଧ ଚପଲ।
ଆର ଗୋଟେ ଦେଖ।
ନୂଆ ଚପଲ ପିନ୍ଧ, ଯିବନି କି? ଏଁ, ଚାଲ ଚାଲ। ମୁଁ ଗୋଟେ ଜିନିଷ ଦେଖିଛି ଲୋ ମା। ମୁଁ ଗୋଟେ ଜିନିଷ ଦେଖିଛି, ସେଇଟା ଆଣି ଆସିବା ଚାଲ। ବର୍ଷା ଆସୁଛି ହେଲା। ଆଉ ଯଦି ଆମେ ନ ଯିବା ନା, ସବୁ ଲୋକ ନେଇଗଲେ, ଆମେ ଗୋଟେ ବି କିଛି ପାଇବାନି। ବେଗଟା ଧରିଲ, ଘର ବନ୍ଦ କଲ? ଚାଲ, ଆସ ଆସ ଆସ, ନିନି ଆସ। ହଁ।
ଚାଲ, ସେଠୁ ଆଣିବା ଚାଲ।
ତ ଫ୍ରେଣ୍ଡ, ଆମେ ଅଲରେଡ଼ି ବାହାରି ଗଲୁଣି। ଆଉ କେଉଁଥିପାଇଁ ଯାଉଛୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ନିଶ୍ଚିତ ଜାଣିପାରିବେ।
କଣଟା ଏମିତି ଦେଖିଛ ଯେ ଖାଲି ବ୍ୟସ୍ତରେ ତମେ କହୁଛ ଯିବା ଯିବା।
ଯିବା। ଯିବା।
ବର୍ଷା ମାଡ଼ି ଆସିଲାଣି, ଛୁଆଟା ନେଇକି ଯିବି।
ଏମିତି ଏମିତି ଗୋଟେ ଜିନିଷ ଦେଖିଛି ଯୋଉଟା ବର୍ତ୍ତମାନ ସମୟରେ ପୁରା ଜୋରସୋରରେ ମାନେ ଭରପୁର ହେଉଛି। ଆଉ ଏଇ ଜିନିଷଟି ଦେଖିଛି କେବଳ, ମାନେ ଯଦି କିଛି ସମୟ ଆମେ ଲେଟ୍ କରିଦେବା ନା, ତାହେଲେ ହୁଏତ ଆମକୁ ନ ମିଳିପାରେ। ତେଣୁକରି ମୁଁ ତୁମକୁ ହଡ଼ବଡ଼ଉଛି।
ଆଉ କିଏ ନେଇଯିବ, ଆଉ କିଏ ନେଇଯିବ ବୋଲି ଆମକୁ ବ୍ୟସ୍ତ କରୁଛ ନା?
ଚାଲ। ଅତି ଶୀଘ୍ର ଯିବା, ଆଉ ଶୀଘ୍ର ଗଲେ ହିଁ ଭଲ ହେବ। ଆଉ ଯଦି ନ ମିଳିଲା, ତାହେଲେ ବହୁତ ଆମକୁ ଜମା ତ ମିଳିବନି ଆଉ ସେଇଟା ପାଇପାରିବା ବି ନାହିଁ। ତେଣୁକରି ମୁଁ ତୁମକୁ ସେଇଥିପାଇଁ ହଡ଼ବଡ଼ଉଛି। ଆଉ ଶୀଘ୍ର ଆସ, ଯିବା। ଆଉ ସେଇଟାକୁ ପହଞ୍ଚିଲେ ମୁଁ ଆପଣ
କୋଉଥିରେ ଯିବା? ବାଇକ୍ ନେବା?
ହଁ, ଦେଖିବା, ବାଇକ୍ଟାରେ ନହେଲେ ପଳେଇବା। ଟିକେ ଟିକେ ଦୂର ରାସ୍ତା ହେବ। ଆଉ ଯଦି ନ ଗଲା, ନ ମିଳିଲା ତ ଅଡ଼ୁଆ ହେଇଯିବ। ସେ ପାଖକୁ ଗଲେ ଜାଣିପାରିବନି ନା କ'ଣ ଜିନିଷଟା। ଆସ ଆସ। ସାଙ୍ଗମାନେ, ଆମେ ଚାଲିଲୁ, ପହଞ୍ଚି ଗଲୁଣି ଅଧା ରାସ୍ତାରେ। ବାଇକ୍ ଆମକୁ ଅଧା ରାସ୍ତାରେ।
ମାମା, ଦେଖୁଛ?
ନାଇଁ ନାଇଁ, କୋଉଠି ବସିଥିଲ? ଆଉ ଅଳ୍ପ ରାସ୍ତା ପହଞ୍ଚି ଗଲୁଣି।
ତମକୁ ଟିକେ ଦେଖେଇ ଦଉଛି, ତମକୁ ଟିକେ ଦେଖେଇ ଦଉଛି ହେଲା, ଦେଖ।
ସାଙ୍ଗମାନେ, ଭିଡ଼ିଓ ପୁରା ଚାଲିଥିବେ, ଦେଖିବେ କ'ଣ ବର୍ତ୍ତମାନ। ସାଙ୍ଗମାନେ, ଯେଉଁ ଜାଗାକୁ ମୁଁ ନେଇକି ଆସିଛି ବନିତାକୁ, ସେ ଜାଗାକୁ ଅଲରେଡ଼ି ମୁଁ ପହଞ୍ଚି ଗଲିଣି। ଆଉ ସେ ଜାଗାଟା ବି ମୁଁ ଆପଣଙ୍କୁ ଦେଖାଉଛି ଆଉ ବନିତାକୁ ବି ପ୍ରଥମେ ଦେଖାଇ ଦିଏ। ଯେଉଁ ଜିନିଷ ପାଇଁ ମୁଁ ତୁମକୁ ଡାକି ଆଣିଛି, ସେ ଜିନିଷଟା ଦେଖିପାଇଲ କି?
ନା।
ଦେଖିପାରିଲନି? ସେଇ ଜିନିଷଟା ହେଉଛି ଏଇଟା, ଦେଖ।
ଏଇ ଆମ୍ବ ଦେଖିବା ପାଇଁ ମତେ ଏଇଠି ଦେଖିବା ଏତିକି ବାଟ ଏଇ ମୂଲ୍ୟବାନ ଜିନିଷ।
No, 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 no.
ତମେ ମୁଁ ତୋଳିବି ନା ତମେ ଉପରେ ପକେଇଲେ ମୁଁ
ଝିଅ ତ ଆମର ପୁରା ଥକିଗଲା। ସେପଟେ ଦେଖନ୍ତୁ, ପୁରା ମାନେ ସିଏ ବସିକି ଖାଇବାରେ ଲାଗିଛି, ଥକି ଯାଇଛି। ବର୍ତ୍ତମାନ ଆମେ 2 ଜଣ ଏବେ ଆମ୍ବ ପକେଇବୁ। ଆଉ ଆମ୍ବ ପାଇଁ ହିଁ କେବଳ ଆସିଥିଲୁ ଆମେ। ଆଉ ଦେଖିପାରୁଥିବେ, ଗଛ ପଟେ ଦେଖନ୍ତୁ କେମିତି ଆମ୍ବ ବି କିଛି ପେନ୍ଥା ପେନ୍ଥା ଥିଲା ବହୁତ, ମାନେ ଥିଲା ଆମ୍ବ, କିନ୍ତୁ ନେଇଯାଇଛନ୍ତି କିଏ।
ପେନ୍ଥା ପେନ୍ଥା ଆମ୍ବ।
ତ କମ ସଂଖ୍ୟାରେ ଅଛି, ଆମକୁ ଦେଖି ଦେଖି ତୋଳିବାକୁ ପଡ଼ିବ। ସେଇ ଡାଳ ପତ୍ର ସବୁ ଏଇଟା ପଡ଼ିଲା ଲୋ, ଏଇଟା ଲୋ, ଏଇଟା ଲୋ, ଏଇ ନି ଆମ୍ବ ପଡ଼ିଲା ଲୋ, ଆମ୍ବ ପଡ଼ିଲା ଲୋ।
ଉଠେଇ ଉଠେଇ, ମୁଁ ଉଠେଇ, ତମେ ବସିଥାଅ ହେଲା।
ଚାଲ ଚାଲ ଚାଲ।
ଉଠେଇକି ତମକୁ ଦେବି, ତମେ ଖାଇକି ବାବା। ମୁଁ ତମେ ଏଇଠି ବସ, ମୁଁ
କଞ୍ଚା ଗାଈ ପଡ଼ି ଦଉଛି ଲୋ। ପାଚିଲା ପାଚିଲା ଦେଖିରି କଣ। ଏ ଝିଅ, କୁଢ଼ାଲୁ ନେ, ଆ ଖାଇସାରିଲୁ କି?
ନାଇଁ, ମୁଁ ତାକୁ ଉଠେଇକି ଦେବି ତାକୁ। ହଁ, ବସି ଖାଅ ବାବା, ଖାଅ ଖାଅ, ହେଇଗଲା।
ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ ନେ ନେ। ଧର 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 ଧର, ଯାଅ ଯାଅ, ବ୍ୟାଗରେ ରଖ, ଯାଅ। ହଁ।
ନିଅ।
ଏ ମା ଧରିଛନ୍ତି ବ୍ୟାଗ, ଯାଅ।
ଏଇଠି ଦିଅ।
ଏପଟ ଏପଟକୁ ଆସ, ଏପଟକୁ ଏପଟକୁ ଆସ ବୋଉ। କୁଡ଼ା ମା, କୁଡ଼ା କୁଡ଼ା।
ଆନ ଆନ ଆନ। ଦିଅ ଏଇଠି।
ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ଏପଟକୁ ଆସ, ଏପଟକୁ ଆସ।
ଦିଅ ଏଠି ଦିଅ।
ଏଇଟା ଗୋଟେ, ଏଇଟା ଗୋଟେ କଲାନି। ଏ ନାଇଁ ନାଇଁ, ଅଠା ଲାଗବ ଲୋ, ଦେଖିବୁ। ହଁ, ଏଇଟା ହଲେଇ ଦେବାଟା ଅଠା ନା। ଏଇଟା କୁଆଡ଼େ ଯାଇଛି?
ରୁ ରୁ ରୁ, ସେ ଆଣି ନେଇକି ହଁ ଆଣ।
ଆଉ ଏପଟେ କାହିଁ ଦେଖ ଲୋ, କୋଉଠି ପାଚିଲା ଅଛି ଦେଖ। ବହୁତ ପାଚିଲା ଥିଲା, ନେଇଯାଇଛନ୍ତି ବୋଧେ। ଆଉ ଏଇଟା ଉପରେ ଗୋଟେ ଅଛି, ହଉନି।
ପାଇବନି, ପାଇବନି।
ଚୁଟି କରି ହଲେଇ ଦେଇଥିଲେ ସେଟା।
ହଁ, ଥାଉ।
ଏପଟକୁ ଆସ, ଏପଟକୁ ଆସ ଝିଅ। ଏଇଟା ଗୋଟେ। ଚାଲ, ଚାଲ,
ସେଇଟା।
ବ୍ୟାଗରେ ଫୁଲ କର, ହଁ।
ଉଠା।
ଏଇଟା ପଡ଼ିଲା ଲୋ ଗୋଟେ।
ଭାଇ, ଭାଇ ପାଖରେ।
କଞ୍ଚାଟା, କଞ୍ଚାଟା।
ହଁ।
ଏଟା ହବ ନାହିଁ, ପାଇଲା ନାହିଁ।
ଦିଅ ନା ସବୁ।
ଏଇଟା ଗୋଟେ ପାଚିଛି ଗୋଟେ। ଧର, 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 ଧର। ପାଚିଛି ଦେଖ। ହଁ, ନିଅ, ଧର। ହେଇଗଲା, କି ପକା।
ହେଇଗଲା, ହଁ।
ଆମେ ଦେଖିବା, କେତେ ଦେଖିବା, କେତେ ଦେଖ।
ବାବୁ ଘରେ ଆଉ ଟିକେ ମିଶିକି ଏଠି ଆଣ।
ଚାଲ, ଚାଲ।
ଥାଉ ଥାଉ, ସେପଟେ ଯାଅନି ଆଉ। ଥାଉ ନା।
ବନ୍ଦ କର। ମାନେ ବର୍ତ୍ତମାନ ଦେଖିପାରୁଥିବେ, ଆମ୍ବ ତୋଳା ବି ସରିଗଲା। ଆଉ ବ୍ୟାଗରେ ଏପଟେ ଦେଖନ୍ତୁ, ଆମ୍ବ ତୋଳିକି ଆମର ଯେତିକି ଦରକାର ସେତିକି ଆମେ ତୋଳିଦେଲୁ। ଆଉ ଇଏ ନାଠି ବି ଆଣିଥିଲୁ, ଯାହା ମାଧ୍ୟମରେ କି ଆମେ ଖୁସି କରି କରି ପକେଇଥିଲୁ। ଆମ୍ବ ବି ଆହୁରି ବି ବହୁତ ମାତ୍ରାରେ ଅଛି ଆମ୍ବ, ଦେଖିପାରୁଥିବେ। ତ ଏଗୁଡ଼ା ପାଚିନି।
ସବୁଗୁଡ଼ା ପାଚିନି। କଞ୍ଚା ପାଚିଲା ମିଶିକି।
ଆଉ ଏମିତି ଗୋଟେ ଗୋଟେ ଆସୁଥିବ, ଗୋଟେ ଗୋଟେ ପାଚିଲା ଖାଉଥିବ ବା ଆମ୍ବ ଗୋଟେ ମଜା ବି ନେଉଥିବ। ଆଉ ନାକି ଚାଲ, ବେଗ ଧର, ଚାଲ। ତୁମେ ପାରିବ କିଲୋ? ହେଁ, ମା ଧରନ୍ତୁ, ଚାଲନ୍ତୁ। ତ ବର୍ତ୍ତମାନ ଆମେ ଯିବା ଘରକୁ, ଆଉ ଘରକୁ ଗଲେ ଆମ୍ବ ଖାଇବା। ଆଉ ଆମେ ପହଞ୍ଚି ଆସିଲୁନି ଘର। ଝିଅ ଆମର ପୁରା ମାନେ ଗେଲେଇ ଝିଅଟା ନା ଆମର, ପୁରା କୁତୁ କୁତୁ ହେଇକିରି ଆସୁଛି ଦୁଇ ଆଡୁ ନେଇକି। ତ ସାଙ୍ଗମାନେ, ଯିବା ଘରକୁ, ପହଞ୍ଚି ଗଲୁନି। ତାପରେ ଆମ୍ବ ଦେଖିବା, ଯୋଉଟା ଅଧିକ ପାଚିଛି ସେଇଟାକୁ ଆମେ କାଟିକି ଧୋଇକି ଖାଇବା, ଆଉ ଯୋଉଗୁଡ଼ା ଟିକେ କମ ପାଚିଛି ତାକୁ ବାସି କଣ କରୁଥିଲ?
ମାନେ ମୋର କାନ ମୁଡୁଛ ହେଁ? କାନ ମୁଡୁଛ? କାନ ମୁଡୁଛ?
ଏଁ?
କାନ ମୁଡୁଛ ମୋର।
ଏ ପହଞ୍ଚି ଗଲେ।
କାନ ମୁଡୁଛ, କାନ ମୁଡୁଛ।
ପହଞ୍ଚି ଗଲେ। ଉଲା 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 ଉଲା। ଏ ଗୁଡୁ ଜମା କୁକୁ ମାନି ବାହାର ଆଉ ଛୁରୀଟେ ବାହାର, ଆମେ ଆମ୍ବ ଖାଇବା। କୋଉଟା ପାଚିଲା ଗୁଡ଼ା ବାହାର, ପାଚିଲା ଗୁଡ଼ା ବାଛ। ଏଠି ଢାଳ, ପିଣ୍ଡରେ ଢାଳ, ଏଠି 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 ଢାଳ। ଏଇ ଏଲୁ ଏଲୁ ଏଲୁ, ଗଡ଼ିଗଲା, ଗଡ଼ିଗଲା, ଗଡ଼ିଗଲା। ଏଠି ଥାଉ। ଏ ପାଚିଲା ଗୁଡ଼ା ଖାଇବା ଆମେ ଯୋଉଟା। ହଁ, ପୁରା ମାନେ ସଜବାଜରେ ବସିଗଲୁ।
ମୁହଁ ନା।
ବନିତା ବି ଛୁରୀ ନେଇକି ଆସିଗଲାଣି, ଆଉ ସେ ଗୋଟେ ବସ୍ତାରେ ପାଣି ବି ଆଣିଥିଲେ, ଧୋଇଦେଲେ। ବର୍ତ୍ତମାନ ଆମ୍ବ ଧୁଆ ହେଇଗଲା।
ଏଠି ଆଉ ଦବନି। ହେଲା, ଏଠି ଦବନି।
ଏଗୁଡ଼ା ରଖିଦେଇଥିବା ନାଇଁ କି?
ଥାଉ, ଏଠି ଦବନି ଆଉ, ଏଠି କାଟି ଖାଇବା।
ଆମେ ଯେତେଟା ଖାଇବା କଥା ଖାଇଦେବା, ଏଗୁଡ଼ା ଥାଉ ମା, ପଛରେ ଖାଇବା। ହଁ, ଏକାଥରେ ସବୁ ଖାଇବାନି ମା, ଦେହ ଖରାପ ହବ, ଗରମ ଲାଗିବ, ବହୁତ ପ୍ରବଳ ଗରମ ହେଲା।
ଗୋଟେଟା ଏଇଟା ଖାଉନା।
ଗୋଟେ ଆଗେ ଖାଇସାରବା, ହେଲା।
ଅଧିକ ନାଇଁ ନାଇଁ, ସେଇଟା ଦିଅ ନାଇଁ, ଥାଉ, ସେଟା ପଛରେ କିଏ ଖାଇବ?
ଏଇଟା ନିଅ, ଟିକେ ନେଇ ଖାଇଦିନ, ଟିକେ ଟିକେ ମାମା, ଟିକେ ଜଷ୍ଟ।
ସେଇଟା ରଖ ନାଇଁ ପରା।
ଟିକେ।
କହିଲି।
ଆ ଆ ଆ, ମୁଁ ଟିକେ ଖାଇଦିଏ।
ନିଅ, ଖାଅ, ନିଅ, ଖାଅ। ମିଠା ଲାଗୁନାହିଁ? ଛାଡ଼ ଛାଡ଼ ଛାଡ଼, ହାତ ବାଜିଯିବ, ଛୁରୀ ଛାଡ଼।
ବହୁତ ମିଠା ଲାଗୁଛି ସାଙ୍ଗମାନେ। ମୁଁ ପ୍ରଥମରୁ ଆମ୍ବ ହେଲା ଦିନଠୁ ଆମ୍ବ ଖାଇନଥିଲି, ଏଇଟା ମୋର ଫାଷ୍ଟ ଆମ୍ବ ଖିଆ।
ନିଅ, ଖାଅ।
କେମିତି ଲାଗୁଛି? ମିଠା ଲାଗୁଛି? ହୁଁ, ମଧୁର ଅଛି ନା ନିନି? ମିଠା ଲାଗୁନି କି? ହୁଁ।
ମିଠା ଲାଗୁଛି।
ଆମ ଗୋଟେ ଆମ୍ବ ଶସ୍ତା ନା, ତେଣୁକରି ବାଛି ବାଛି ଆମେ ମିଠା ଆମ୍ବ ସଂଗ୍ରହ କରୁଛୁ। ଆଉ ଖାଇବନି କି ତମେ?
ନା।
ନାଇଁ, ତମେ ଟାକୁଆଟା ଖାଉଛ କି? ଏ ମା, ଏଠୁ ଖାଇବନି? ମାଂସ ବାଲା ଖାଇବନି? ହେଁ, ନିଅ, ଏଇଠୁ ନିଅ, ଏଇଟା ନିଅ, ଏଇଟା ନିଅ, ଏଇଟା ସେଟା ଖାଇବ। ହଁ, ମୁଁ ଏଇଟା ଖାଇଦିଏ। ହଁ, ସରିଗଲା ଆମ୍ବ ଖିଆ। ମା, ଧୋଇବୁ କିଲୋ? ନେ ନେ, ଟିକେ ମୁହଁଟା ଦେଖା ମାମା, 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 ମୁହଁଟା ଟିକେ ଦେଖା। ଚପଲ ପଛରେ ମୁହଁଟା ଦିଏ। ହାତ ଦେଖା, ହାତ ଦେଖା। ହୁଁ ହୁଁ ହୁଁ, ଆଉ ଟିକେ ମାନି ଆଣେ। ହଁ, ଦେଖା। ଏ ଆମ୍ବ ରସ ପଡ଼ିଗଲା ଲୋ ସବୁଆଡ଼େ। ଆମ ଆମ୍ବ ରସ ନେଇଗଲା ଲୋ। ଆମ ରସ, ଆମ ରସ ନେଇଗଲା। ଚପଲ ଖୋଲିଦବ।
ଚଲ ଖୋଲ, ଚାଲ। ଏଗୁଡ଼ା ବ୍ୟାଗରେ ରଖିଦଉଛେଁ। ଏଗୁଡ଼ା କାଲିକି ପାଚି ଆହୁରି ପୁରା ମାନେ ମିଠା ହେଇଯିବ।
ବନ୍ଧୁକ ଦେଇଦେବ ସେ ଚମ୍ପକ ଶୁଖେଇବ।
ବ୍ୟାଗରେ ଭର୍ତ୍ତି କରିଦେଲି, ରଖିଦେବା ତାକୁ ଏଇ ସାଇଡ଼ରେ ଥାଉ। ମାନେ ଆଜିକାର ଆମ୍ବ ଖିଆ ଫାଇନାଲ ହେଇଗଲା। ବର୍ତ୍ତମାନ ବନିତା ବି ତାଙ୍କର କାମ କରିବାକୁ ଆରମ୍ଭ କରିଦେଲେଣି। ଦେଖିପାରୁଥିବେ, ବେଲା ଥାଳି ସବୁ ବାସନ କୁସନ ବାହାର କରିଲେଣି। ତ ତାଙ୍କରି କାମ ସେମାନେ କରନ୍ତୁ, ଆମ କାମ ବି ସମାପ୍ତ। ଆଉ ଭିଡ଼ିଓ ବି ଏଇଠି ଆମେ ଏଣ୍ଡ କରୁଛୁ। ଜୟ ହିନ୍ଦ, ବନ୍ଦେ ମାତରମ୍।